ହାଏ, ହ୍ୟାଲୋ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ଦେଖନ୍ତୁ, ସକାଳ ଟାଇମ୍। ଏ ବ୍ଲଗ୍ଟା ହେଉଛି ସଂକ୍ରାନ୍ତି ଦିନର, ମାନେ ରବିବାରର ବ୍ଲଗ୍। ମୋ ଦେହଟା ଟିକେ ଭଲ ଲାଗୁନି, ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ। ତେଣୁ ମୁଁ ଭିଡ଼ିଓ ସୁଟ୍ କରିପାରୁନି, ବହୁତ ଥକା ଲାଗୁଛି, ତେଣୁ ମୁଁ କରୁନି। ତେଣୁ ଯାହା ଦେଖାଉଛି। ଆଉ ବର୍ତ୍ତମାନ ସକାଳ ଟାଇମ୍, ରୋଷେଇବାସ ହେବ ଆଉ ଠାକୁର ପୂଜା ହେଇଗଲା। ମୁଁ ପଳେଇ ଆସିଲି କିଚେନ୍କୁ। ଆଜ୍ ୟୁଜୁଆଲ୍ ସବୁବେଳେ କିଚେନ୍ରେ ହିଁ ମୁଁ ସବୁବେଳେ ଥାଏ। ତାପରେ କଡ଼େଇ ବସେଇଦେଲି। ଗ୍ୟାସ୍ ସିଲିଣ୍ଡର ବନ୍ଦ ଅଛି, ମୁଁ କିନ୍ତୁ ସିଲିଣ୍ଡର ମାନେ ଗ୍ୟାସ୍ ଲଗେଇବାର ଚାଲିଛି। ଗ୍ୟାସ୍ କାହିଁ ହେଉନି, ମୁଣ୍ଡ ପୁରା ଖରାପ ହେଇଯାଇଥିଲା ମୋର। ତାପରେ ଗ୍ୟାସ୍ ଅନ୍ କରିକି ବସେଇଲି। ଏମିତି ବାଇ ମିଷ୍ଟେକ୍ ଅନ୍ୟମନସ୍କ ହେଲେ ହୁଏ ସବୁବେଳେ। ଆଉ ତାପରେ ଦେଖନ୍ତୁ, ମୁଁ ସଂକ୍ରାନ୍ତି ଯେହେତୁ ଗୋଟେ ଟାଇମ୍ ଭାତ ଖିଆଯାଏ, ତ ସୁଜି ଉପମା କରିବି ଭେଜ୍ ବାଲା ବୋଲି। ନନଭେଜ୍ ବାଲା ତ ହୁଏନି, ଭେଜ୍ ବାଲା ବୋଲି କ'ଣ କହିଲ, ଭେଜିଟେବୁଲ୍ ବାଲା, ଭେଜ୍ ବାଲା ନାହିଁ, ଭେଜିଟେବୁଲ୍ ବାଲା। ମୁଁ ଭେଜ୍ ବାଲା ହେଉଥିଲି। ଭେଜିଟେବୁଲ୍ ସବୁ କାଟିକି ଥୋଇ ଦେଇଛି। ସୁଜି ବ୍ରାଉନ୍ ବ୍ରାଉନ୍ କରିକି ଭାଜି ଦେଇଛି, ପୁରା ପୁରା ବ୍ରାଉନ୍ କଲର୍ ବାଲା। ତାପରେ ତେଲ ଦେଇ ଦେଇଛି। ଦେଖନ୍ତୁ, ଆପଣମାନଙ୍କୁ ସୋରିଷ ତେଲ ଲାଗୁଥିବ। ନାଇଁ, ଆମେ ସୋରିଷ ତେଲ ଖାଉନା, ରାଇସ୍ ବ୍ରାଣ୍ଡର ଅଏଲ୍ଟା ତ ସେଥିପାଇଁକା ଲାଲ ଦେଖାଯାଉଛି। ପରିବାରେ ପକେଇଛି କ'ଣ, ବିଟ୍, ଗାଜର ଆଉ କୋବି, ବିନ୍ସ ଆଉ ଗ୍ରୀନ୍ ମଟର, ଆଳୁ, ଏମିତି ସବୁ ପକେଇ ଦେଇକି କରିଦେବି। ଆଉ ଟିକେ ଟିକେ ମାନେ ସକାଳୁ ଯାହା ଟିକେ ଜଳଖିଆ ନହେଲେ ହେବ କି? ଜଳଖିଆ ନିହାତି ଦରକାର। ତ ଜଳଖିଆ ପାଇଁ ଏଇସବୁ ଆଇଟମ୍। ଆଉ ଆଜି ଗୋଟେ ଫିଷ୍ଟ କରିବାର ଅଛି। ତ ଫିଷ୍ଟ କରିବି ବୋଲି କ'ଣ, ଡାଲମା ହେବ, ଅରୁଆ ଭାତ ହେବ, ଆଉ ପନିର ହେବ, ଦହି ବାଇଗଣ ହେବ, ଆଉ ଖଟା ହେବ, ଟମାଟୋ ଆଉ ତେନ୍ତୁଳି ଖଟା। ମୋର ହେଇଗଲା ଉପମା ଆଉ ଚାହା। ଦେଖନ୍ତୁ, ଆପଣମାନେ ବି ପଳେଇ ଆସନ୍ତୁ, ଖାଇବେ। ମୋର ବି ମୁଁ ଆଉ ମୋ ଝିଆରୀ ଆଉ ମୋ ଶାଶୁ ତିନି ଜଣ ଖାଇବୁ। ଆମେ ତିନି ଜଣ କପ୍ରେ, ଦୁଇ ଜଣ ପାଇଁକା କପ୍ରେ ନେଉଛି ଆଉ ଶାଶୁଙ୍କ ପାଇଁ ତାଟିଆରେ ଦେଉଛି। ସିଏ କପ୍ରେ ପିଇ ପାରିବେନି, ସିଏ ବସିକି ଖାଉଛନ୍ତି, ଆମେ ତାପରେ ବସିକି ଖାଇ ନେବୁ। ଏଇଠି ଦେଖନ୍ତୁ, ସିଏ ବି ଖାଉଛନ୍ତି। ଆମେ ଖିଆପିଆ ସରିଗଲା, ଆମେ ପଳେଇ ଆସିଲୁ ଛାତ ଉପରକୁ। ପରିବା କଟା ହେଇଛି, ଦେଖନ୍ତୁ, ସବୁ ପରିବା କଟା ହେଇଛି ଡାଲମା ପାଇଁକା। ଆଉ ଇଏ ଦହି ବାଇଗଣ ପାଇଁକା ବାଇଗଣ ଥୁଆ ହେଇଛି। ଆଉ ଏଠି ଦେଖନ୍ତୁ, ପାଣି ସବୁ ବସେଇ ଦେଇଛି। ଡାଲମା ପାଇଁ ପାଣି ବସିଛି, ଭାତ ପାଇଁ ବି ପାଣି ବସିଛି। ଆଉ ଇଏ ହେଉଛି ପନିର। ପନିର ତରକାରୀ କରିବା ପାଇଁ ପନିର ହଜବେଣ୍ଡ ଆଣି ଦେଇଛନ୍ତି। ଆଉ ଇଏ ଆମ ହେଡ଼୍ କୁକ୍, ମାନେ ଆମ ଭାଉଜ, ସେ ରୋଷେଇ କରିବେ ତ ସେଥିପାଇଁ ହେଡ଼୍ କୁକ୍ ଇଏ। ଆଉ ଦେଖନ୍ତୁ, ଗୋଟେ ଥରେ ଡାଲମା ପାଇଁକା ସବୁ ପରିବା ପକାଇ ଦେଇଛି। ଡାଲିଟା ସିଝିଗଲେ ଭଲ ଲାଗିବନି, ତ ଡାଲମା ସିଝି ଯାଇଛି, ଓହ୍ଲେଇକି ଥୋଇ ଦେଇଛି। ଇଏ ହେଉଛି ଯେଉଁ ଟମାଟୋ ଖଟା କରିବି, ତା ପାଇଁକା ଭାଜୁଥିଲି ପଞ୍ଚ ଫୁଟଣ। ପଞ୍ଚ ଫୁଟଣ ବାସ୍ନାଟା ବହୁତ ବଢ଼ିଆ ଲାଗେ ଗୁଣ୍ଡ କରିକି ଦେଲେ। ତାପରେ ଡାଲମା ହେଇନଥିଲା, ଭାତ ହେଇକି ଥୁଆ ହେଇଥିଲା। ସରି, ମୁଁ ଡାଲମା ସିଝି ଯାଇଛି ବୋଲି କହିଲି। ଡାଲମା ସେପଟରେ ବସିଛି, ଭାତଟା ହେଇଯାଇଥିଲା, ଭାତଟା ଓହ୍ଲେଇକି ଥୋଇ ଦେଇଛନ୍ତି। ଇଏ ହେଉଛି ଦହି ବାଇଗଣ ପାଇଁକା ବାଇଗଣ ଛାଣିଦେଲୁ। ତାପରେ ସେ ଯେଉଁ ଗୁଣ୍ଡ ରଖିଥିଲି କରିକି, ନାଇଁ, ଯେଉଁ ଭାଜିଥିଲି, କ'ଣ ସେଇଟା, ପଞ୍ଚ ଫୁଟଣ, ତାକୁ ଗୁଣ୍ଡ କରିଦେଲି। ଆଉ ଟମାଟୋ କାଟୁଛି ଖଟା ପାଇଁକା। ତାପରେ ଅଦା ଛେଚୁଥିଲି ସେ ଯେଉଁ ଡାଲମା ପକେଇ କରିବି ବୋଲିକା। ଡାଲମା ବସେଇଛନ୍ତି ଭାଉଜ, ସେ ଡାଲମା ପାଇଁକା ଗୋଟେ ମାନେ ବହୁତ ବ୍ୟସ୍ତ ବ୍ୟସ୍ତରେ ହେଇଛି। ଦେଖନ୍ତୁ, ଗୋଟେ ପଟରେ ଛଣା ହେଉଛି ବାଇଗଣ, ଗୋଟେ ପଟରେ ଡାଲମା ବସିଛି, ମୁଁ ଏପଟରେ ସବୁ ରେଡ଼ି କରୁଛି, ପ୍ରିପେୟାର କରୁଛି ଖଟା ପାଇଁକା ଗ୍ରୀନ୍ ମଟର। ଆଉ ସେ ଯେଉଁ ଦେଖାଯାଉଛି ମସଲା, ଅଦା, ଜିରା ଆଉ କାଜୁ ଆଉ ବାଦାମ, ଏସବୁ ପଡ଼ିବ କେଉଁଥିରେ? ପନିରରେ। ମୁଁ ପନିର ମୁଁ ସବୁ ଯୋଗାଡ଼ କରିଦେଉଛି, କେବଳ ଭାଉଜ ରୋଷେଇ କରିବେ। ଭାଉଜଙ୍କ ହାତଟା ବହୁତ ଟେଷ୍ଟି ଲାଗେ, ତ ସେଥିପାଇଁ ସେ କରିବେ। ଆଉ ମୁଁ ସବୁ ଯୋଗାଡ଼ କରିକି ଦେଇଦେଉଛି, ସିଏ ସବୁ ରୋଷେଇବାସ କରୁଛନ୍ତି। ଆଉ ପନିର ଦେଖନ୍ତୁ ଭଜା ହେଲା। ପନିର ଯେଉଁ କଡ଼େଇରେ ବାଇଗଣ ଭଜା ହେଇଥିଲା, ସେଇ କଡ଼େଇରେ ହିଁ ପନିର ଭଜା ହେଇଯାଉଛି। ଆଉ ସେ ତେଲ ଆଡ଼େଇ ଦେଇକି ଯେଉଁ ଦହି ବାଇଗଣ କରିଥିଲୁ, ଦହିଟାକୁ ଦହିରେ ଲୁଣ ଆଉ ଚିନି ଟିକେ ଜଷ୍ଟ ହାଲକା ଟିକେ ଗୋଳେଇକି ଦହି ଯେଉଁ ଭାଜିକି ରଖିଥିଲୁ, ସେ ଦହି ବାଇଗଣରେ ହିଁ ପକାଇଦେଲି। ଦହିରେ ହିଁ ବାଇଗଣ ତକ ପକାଇଦେଲି। ତାପରେ ଛୁଙ୍କ ଦେଉଛୁ ବାଇଗଣରେ, ଦହି ବାଇଗଣରେ ଛୁଙ୍କ ବୋଲି ଟିକେ ସୋରିଷ, ଗୋଟେ ଶୁଖିଲା ଲଙ୍କା ଆଉ ଭୃସୁଙ୍ଗା ପତ୍ର, ବହୁତ ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ହିଁ ତା'ର ସ୍ମେଲ୍ ଆଣିବ ଆଉ ଭଲ ଟେଷ୍ଟ ହିଁ ଲାଗେ, ତ ସେଇଥିପାଇଁ ଛୁଙ୍କ ଚାଲିଛି। ଆଉ।
ଦହିରେ ଛୁଙ୍କ ଦେଇଦେଲୁ। ଆଉ ତା ଉପରେ ଟିକେ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେଲେ ପୁରା ଟେଷ୍ଟି। ବିଶ୍ୱାସ କରନ୍ତୁ, ସବୁ ରୋଷେଇ ବହୁତ ଟେଷ୍ଟି ହିଁ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ସେଇ କଡ଼େଇରେ ଅଳ୍ପ ଟିକେ ତେଲ, ତାପରେ ପଞ୍ଚଫୁଟଣ, ତାପରେ ଅଦା ଟିକେ ଆଉ ଭୃସୁଙ୍ଗା ପତ୍ର। ଇଏ ହେଉଛି ଖଟା ପାଇଁକା ରେଡ଼ି ହେଉଛି। ଖଟା ବୋଲି କି ଖଟା କହିଲେ ସେଇଟା ଟମାଟୋ ଖଟା। ମନେ ହିଁ ପଡ଼ୁନି ମୋର, ଦେହଟା ଭଲ ଲାଗୁନି ତ ମୋତେ ଭଲ ଲାଗୁନି ଏଡ଼ିଟ୍ ଫେଡ଼ିଟ୍ କରିବାକୁ। ଦେଖନ୍ତୁ, ସବୁ ପଞ୍ଚଫୁଟଣ ଆଉ ଲଙ୍କା, ଭୃସୁଙ୍ଗା ପତ୍ର, ଅଦା ଟିକେ ଦେଇକି ଛୁଙ୍କ କରିଦେଲୁ। ତାପରେ ଗ୍ରୀନ୍ ମଟର ପକାଇଦେଲୁ, ଗ୍ରୀନ୍ ମଟର ପକାଇଦେଲୁ ଆଉ ତାପରେ ଟମାଟୋ ଦେଇଦେଲୁ। ଟମାଟୋରେ ଲୁଣ ହଳଦୀ ଦେଇକି ଘୋଡ଼େଇକି ସିମ୍ ଆଞ୍ଚରେ ରଖିଦେବେ, ବାସ୍ ଆରାମସେ ସେ ସିଝିବ। ଟିକେ ବେଳେ ଭାଇ ଆଣିକି ଦେଇଥିଲେ ମେଥି ଶାଗ, ତ ଶାଗ ପାଇଁକା ସେ ଭାଉଜ ରେଡ଼ି। ମୋତେ ଶାଗ କାଟି ଆସେନି। ତାପରେ ଦେଖନ୍ତୁ, ତେନ୍ତୁଳି ବତୁରେଇକି ରଖିଥିଲୁ। ତେନ୍ତୁଳିଟାକୁ ତା ପାଣି ସବୁ ସେ ତେନ୍ତୁଳିର ଯେଉଁ ତା ଚେର ଫେର ଭଳିଆ, ସେଇଟା କ'ଣ କହନ୍ତି ମୁଁ ଜାଣିନି, ତା ମଞ୍ଜି ଏସବୁ ବାହାର କରିଦେଇକି ପାଣି ଦେଇଦେଲୁ। ସେ ଆରାମସେ ସେ ତା'ର ଫୁଟୁଥିବ। ଆମର ଏପଟରେ ଡାଲମା ସିଝିକି ହେଇଯାଇଛି। ଡାଲମା ପାଇଁ ଛୁଙ୍କ ପାଇଁ ରେଡ଼ି ହେଉଛୁ। ଦେଖନ୍ତୁ, ପଞ୍ଚଫୁଟଣ, ଲଙ୍କା, ଭୃସୁଙ୍ଗା ପତ୍ର, ଅଦା ଛୁଙ୍କ ଦେବ, କାହିଁକିନା ସଂକ୍ରାନ୍ତିରେ ଭୋଜି ହେଉଛି ଯେହେତୁ, ସଂକ୍ରାନ୍ତିରେ ବିନା ପିଆଜ ରସୁଣ ସବୁ, ତ ସବୁ ବିନା ପିଆଜର ସବୁ ଅଦାରେ ହିଁ ହେଉଛି। ସେଥିପାଇଁ ଟିକେ ବହୁତ ବହୁତ ଡାଲମା ହେଇଥିଲା ତ ଦେଖନ୍ତୁ ଟିକେ ଦିଆହେଇଛି ତେଲ, ଆଉ ବିଶେଷ ତେଲ ନୁହଁ, କିନ୍ତୁ ତେଲ ଦିଆହେଇଛି। ଆଉ ଦେଖନ୍ତୁ, ଆମର ଡାଲମା ଛୁଙ୍କ ହେଇଗଲାଣି, ପୁରା ଢାଳିଦେବା ଡାଇରେକ୍ଟ ନେଇକି। ଆମର ଏପଟରେ ଡାଲମା ହେଇଗଲା, ଏପଟରେ ଖଟା ବି ହେଇଗଲା। ଖଟାରେ ଲାଷ୍ଟକୁ ଯେଉଁ ମୁଁ ପଞ୍ଚଫୁଟଣ ଭାଜିକି ରଖିଥିଲି, ତା ଗୁଣ୍ଡ ଟିକେ କରିଦେଇଥିଲି। ସେଇ ଯେଉଁ ବେଲଣା ପଟା କାଠି, ସେଇଥିରେ ଗୁଣ୍ଡ ହେଇଯାଇଥିଲା, ଆରାମସେ ହେଇଯିବ ଭଜା। ତାପରେ ବାସ୍ନା ପତ୍ର ଟିକେ ପଡ଼ିଗଲା। ବାସ୍ନା ପତ୍ର ବୋଲି ଧନିଆ ପତ୍ର, ମୁଁ ତ ଧନିଆ ପତ୍ର କହେନି, କିନ୍ତୁ କହିବାକୁ ପଡ଼ୁଛି। ଆଉ ତ ଧନିଆ ପତ୍ର ପକାଇଦେଲି। ଆଉ ତାପରେ ସେପଟ କଡ଼େଇରେ ବସିଛି କ'ଣ ସେ ଯେଉଁ ମେଥି ଶାଗ, ତାକୁ ଟିକେ ଜଷ୍ଟ ଟିକେ ଆଳୁ, ଅଳ୍ପ ଟିକେ, ଗୋଟେ ଫାଳେ ଖଣ୍ଡେ ଆଳୁ ଆଉ ଟିକେ ବାଇଗଣ ଦେଇକି ଭାଜିଦେବୁ। ସେଇ ଖାଲି ପଞ୍ଚଫୁଟଣ ଦେଇକି ଭଜା ହେବ, ତା ଛଡ଼ା ଆଉ କିଛି ନୁହଁ। ଆମର ଏପଟରେ ଖଟା ବି ହେଇଗଲା, ଢାଳି ନେଲୁ। ଆଉ ଗାର୍ନିସିଂ ପାଇଁ ଟିକେ ବାସନା ପତ୍ର ପକାଇଦେବ। ଆଉ କହୁନଥିଲି, ମୋର ଆଳୁ ହିଁ ଭାଜିବାକୁ ଭୁଲି ଯାଇଥିଲୁ। କଡ଼େଇ ବସେଇଥିଲୁ, ଆଳୁ ଭାଜିବାକୁ ଭୁଲି ଯାଇଥିଲୁ। ସେଇ ତେଲରେ ଅଳ୍ପ ଟିକେ ତେଲ ଦେଇକି ଆଳୁ ଭାଜିଦେଲୁ। ତାପରେ ଦେଖନ୍ତୁ, ପନିର ପାଇଁ ରେଡ଼ି ହେଉଛି। ଟିକେ କ'ଣ ଡାଲଚିନି, ତେଜପତ୍ର, ଗୋଟେ ଅଳେଇଚ ପକାଇକି ଛୁଙ୍କ ଦେଇକି, ତାପରେ ଯେଉଁ ଅଦା ଆଉ ଜିରା ଆଉ କ'ଣ କାଜୁ ଆଉ ବାଦାମ ପକାଇକି ଗ୍ରାଇଣ୍ଡର୍ କରି ରଖିଥିଲୁ, ସେଇ ମସଲାଟା ଦେଇଦେଲୁ। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏସବୁ ଦେଇକି ଭଲସେ କଷିଦେବୁ। କଷି ଦେଇକି ପନିର ଆଉ ଆଳୁ ପକାଇଦେବୁ। ଦେଖନ୍ତୁ, ହେଇଗଲା। ଆଉ ବିଶେଷ ପ୍ରୋସେସ୍ ମୁଁ ବତେଇ ପାରୁନି, କାରଣ ତାଙ୍କ କିଚେନ୍ଟା ବହୁତ ଅନ୍ଧାରିଆ, ଦେଖା ବି ଯାଉନି ଭଲରେ। ତାପରେ ଟିକେ କସୁରୀ ମେଥି ପକାଇଦେଲୁ। ଆଳୁ ଦେଖନ୍ତୁ, ସେଇ ମସଲା କଷିଲା ବେଳେ ଟିକେ କସୁରୀ ମେଥି ପକାଇଦେଲୁ। ତାପରେ ଆଳୁ ପକାଇଦେଲୁ, ତାପରେ ପନିର ବି ଦେଇଦେବୁ। ଟିକେ ଜଷ୍ଟ ପାଣି ଦେଇକି ଘୋଡ଼େଇ ଦେବୁ। ସିଏ ସିଝିଗଲା ପରେ, ଭାଉଜଙ୍କ ଘର ହୋମ ହେଉଥିଲା ତ ସେ ନନା ଆସିଥିଲେ, ସେ ଭାଉଜ ପଳେଇଗଲେ। ମୁଁ ମୋର ତାପରେ ଚାଲିଛି ମୋର ରୋଷେଇ। ଆଉ ସିଏ ପଳେଇଗଲେ, ମୁଁ ମୋର ରୋଷେଇଟା ଯେତେ ଶୀଘ୍ର ହେବ ସେତେ ଜଲ୍ଦି ଖିଆ ହେବ ନା। ସେତେବେଳୁ ଆମର ଫିଷ୍ଟ ହେବାର ହିଁ ନଥିଲା। ଏମିତି ଭାଉଜଙ୍କ ମୁଡ଼ରେ କ'ଣ ହେଲା କେଜାଣି, ସିଏ ଫିଷ୍ଟ କରିବାକୁ ଘରେ ଯାହା ଯାହା ଥିଲା ସେୟା ହିଁ କରିଦେଲୁ। ଖାଲି ପନିରଟା ମଗେଇଥିଲୁ, ପନିରଟା ଆଣିକି ହଜବେଣ୍ଡ ଦେଇ ଦେଇକି ଯାଇଥିଲେ, ବାସ୍। ଆଉ ନହେଲେ ସବୁ ଘରେ ହିଁ ଯାହା ଥିଲା।
କରାହେଲା। ଦେଖନ୍ତୁ, ଆମର ଅଲମୋଷ୍ଟ ତରକାରୀ ହେଇଗଲାଣି। ତାପରେ ବାସନପତ୍ର ହେଇଗଲାଣି। ଗରମ ମସଲା ଟିକେ, ଧନିଆ ପତ୍ର ଟିକେ ପକାଇଦେଲୁ। ଦେଖନ୍ତୁ, ବାଢ଼ା ହେଇଗଲା ଡାଲମା, ପନିର ତରକାରୀ, ଖଟା, ଶାଗ ଭଜା। ସିମ୍ପଲ୍ ସାଧା ଖାଦ୍ୟ। ଆପଣମାନେ ବି ପଳେଇ ଆସନ୍ତୁ, ପିଲାମାନେ ଖାଉଛନ୍ତି, ଆମେମାନେ ବି ଖାଇ ନେବୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ ମନେ କରିକି କରିବେ। ରହୁଛି, love you all, take care, bye bye.